ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ହିମାଳୟରେ ଆସିବ ବିନାଶକାରୀ ଭୂକମ୍ପ, ଚେତାବନୀ ଦେଲେ ବୈଜ୍ଞାନିକ। ହିମାଳୟ ଅଞ୍ଚଳରେ ଏକ ବଡ଼ ଧରଣର ବିନାଶକାରୀ ଭୂକମ୍ପ ହେବାର ଆଶଙ୍କା ରହିଛି। ତେବେ ଏହା କେବେ ହେବ ତାର ପୂର୍ବାନୁମାନ କରାଯିବା କଷ୍ଟକର। ଏହାକୁ ଦୃଷ୍ଟିରେ ରଖି ବୈଜ୍ଞାନିକମାନେ ଭୟଭୀତ ହେବା ପରିବର୍ତ୍ତେ ଏହାର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଠାରେ ଥିବା ୱାଡ଼ିଆ ଇନଷ୍ଟିଚ୍ୟୁଟ୍ ଅଫ୍ ହିମାଳୟ ଜିଓଲୋଜିର ବରିଷ୍ଠ ଜିଓଫିଜିଷ୍ଟ ଅଜୟ ପାଲ ପିଟିଆଇକୁ କହିଛନ୍ତି ଯେ ଇଣ୍ଡିଆନ୍ ପ୍ଲେଟ୍ ଏବଂ ୟୁରେସିଆନ୍ ପ୍ଲେଟ୍ ଧକ୍କା ଯୋଗୁଁ ହିମାଳୟ ସୃଷ୍ଟି ହୋଇଛି। ଲଗାତାର ଭାରତୀୟ ପ୍ଲେଟ୍ ଉପରେ ୟୁରେସିଆନ୍ ପ୍ଲେଟ୍ର ଚାପ ଯୋଗୁଁ ଏହା ସୃଷ୍ଟି ହୋଇଛି। ପ୍ଲେଟ୍ର ତଳ ଭାଗରେ ସୃଷ୍ଟି ହେଉଥିବା ଚାପରେ ଅନିୟମିତତା ଯୋଗୁଁ ଏଠାରେ ବାରମ୍ବାର ଭୂକମ୍ପ ହୋଇଥାଏ। ସେ କହିଛନ୍ତି ଯେ ହିମାଳୟରେ ଚାପ ଯୋଗୁଁ ପ୍ଲେଟ୍ରେ ଚଳନ ଯୋଗୁଁ ଭୂକମ୍ପ ଏକ ସାଧାରଣ ଏବଂ ନିରନ୍ତର ପ୍ରକ୍ରିୟା ଭାବେ ଦେଖାଦେଇଛି। ସମଗ୍ର ହିମାଳୟ ଅଞ୍ଚଳ ଭୂକମ୍ପ ପ୍ରବଣ। ଏକ ବଡ଼ ଧରଣୀ ଭୂକମ୍ପ ହେବାର ସର୍ବଦା ଆଶଙ୍କା ଏଠାରେ ରହିଥାଏ। ସେ କହିଛନ୍ତି ଯେ ରିକ୍ଟର ସ୍କେଲରେ ଏହି ପ୍ରମୁଖ ଭୂକମ୍ପ 7 କିମ୍ବା ଅଧିକ ମାଗ୍ନିଚ୍ୟୁଡ୍ ହେବାର ଆଶଙ୍କା ରହିଛି। ନମ୍ବର 2, ମହାପ୍ରଭୁଙ୍କୁ ଦର୍ଶନ କଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସୁରକ୍ଷା ପ୍ରୋଟୋକଲ ଭାଙ୍ଗି ବଳଗଣ୍ଡି ଛକରୁ କାରରୁ ଓହ୍ଲାଇ ବଡ଼ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଆଶୀର୍ବାଦ ନେଇଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଗୁରୁବାର ପୂର୍ବାହ୍ନ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇ ସେଠାରୁ ସିଧାସଳଖ ହେଲିକପ୍ଟରରେ ପୁରୀ ଯାଇ ତାଳବଣିଆସ୍ଥିତ ହେଲିପ୍ୟାଡ଼ରେ ପୂର୍ବାହ୍ନ 11ଟା 40ରେ ଅବତରଣ କରିଥିଲେ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ସେଠାରୁ ସେ ଶ୍ରୀମନ୍ଦିରର ଅଭିମୁଖେ ଯାତ୍ରା କରିଥିଲେ। ନମ୍ବର 3, ବ୍ରିଟେନ ହାଇକୋର୍ଟରେ ପଳାତକ ନୀରବ ମୋଦିଙ୍କ ଆବେଦନ ଖାରଜ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବି ମହାଘୋଟାଲାର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିଙ୍କୁ ବଡ଼ ଝଟକା। ନିଜର ଭାରତ ପ୍ରତ୍ୟର୍ପଣ ବିରୋଧରେ ବ୍ରିଟେନ ହାଇକୋର୍ଟ ତାଙ୍କ ଆବେଦନ ଖାରଜ କରିଦେଇଛନ୍ତି। ଏଥିରେ ଭାରତକୁ ମିଳିଛି ବଡ଼ ସଫଳତା। ବ୍ରିଟେନ ହାଇକୋର୍ଟ ପୂର୍ବରୁ ୱେଷ୍ଟମିନିଷ୍ଟର କୋର୍ଟ ପ୍ରତ୍ୟର୍ପଣ ସପକ୍ଷରେ ଦେଇଥିବା ରାୟକୁ ଠିକ୍ ବୋଲି ଦର୍ଶାଇଛନ୍ତି। ଭାରତ ଯାଇ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ କହିଛନ୍ତି। ନୀରବ ଭାରତର ଜେଲଗୁଡ଼ିକରେ ଭଲ ବ୍ୟବସ୍ଥା ନଥିବା ଦର୍ଶାଇ ହାଇକୋର୍ଟରେ ଆବେଦନ କରିଥିଲେ। ଏବେ ନୀରବଙ୍କ ଟିମ୍ ହାଇକୋର୍ଟଙ୍କ ଏହି ରାୟ ବିରୋଧରେ ବ୍ରିଟେନର ସୁପ୍ରିମକୋର୍ଟରେ ଆବେଦନ କରିବେ। ଏଥିପାଇଁ ତାଙ୍କୁ ହାଇକୋର୍ଟରୁ ଅନୁମତି ନେବାକୁ ହେବ। ଭାରତ ଖୁବ୍ ଶୀଘ୍ର ନୀରବ ମୋଦିଙ୍କ ପ୍ରତ୍ୟର୍ପଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବ। ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କୁ 2018 ମସିହାରେ ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟ ଅପରାଧୀ ଘୋଷଣା କରିଥିଲେ। ନମ୍ବର 4, ପୁରୀରେ ଏଏସ୍ଆଇର ମୁଖ୍ୟ କାର୍ଯ୍ୟାଳୟ ପ୍ରତିଷ୍ଠା ନିଷ୍ପତ୍ତି। ଓଡ଼ିଶାରେ କେନ୍ଦ୍ରୀୟ ସଂରକ୍ଷିତ ଐତିହ୍ୟ ଓ କୀର୍ତ୍ତିରାଜିର ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ ପାଇଁ ଭାରତ ସରକାରଙ୍କ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗ ଏଏସ୍ଆଇ ପୁରୀଠାରେ ନୂତନ କାର୍ଯ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଟ୍ୱିଟ୍ କରି କହିଛନ୍ତି, ଐତିହ୍ୟ, ସଂସ୍କୃତି ଓ କୀର୍ତ୍ତିରାଜିରେ ପରିପୂର୍ଣ୍ଣ ଓଡ଼ିଶା। ଆମର ସମୃଦ୍ଧ ପରମ୍ପରା, ଐତିହ୍ୟ ଓ ଗୌରବମୟ ସଭ୍ୟତାକୁ ପୁନର୍ସ୍ଥାପନା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିରନ୍ତର ଉଦ୍ୟମ କରୁଛନ୍ତି। ରାଜ୍ୟର ଗୌରବମୟ ସଂସ୍କୃତି ଓ ଐତିହ୍ୟକୁ ସୁରକ୍ଷିତ ଏବଂ ସଂରକ୍ଷଣ କରିବା ଦିଗରେ ପୁରୀଠାରେ ନୂତନ ମୁଖ୍ୟ କାର୍ଯ୍ୟାଳୟ ସ୍ଥାପନ ନିଷ୍ପତ୍ତି ଏକ ବଡ଼ ପଦକ୍ଷେପ। ରାଷ୍ଟ୍ରପତି ହେବା ପରେ ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଓଡ଼ିଶା ଗସ୍ତ ଅବ୍ୟାହତ ହେବା ପୂର୍ବରୁ ଏହି ପଦକ୍ଷେପ ନେଇଥିବାରୁ କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 5, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପଶ୍ଚିମ ବଙ୍ଗୋପସାଗର ଏବଂ ଭାରତ ମହାସାଗର ପାର୍ଶ୍ୱବର୍ତ୍ତୀ ବିଷୁବରେଖା ନିକଟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ସଦୃଶ୍ୟ ଲଘୁଚାପର ରୂପ ନେଇପାରେ। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁସାରେ 12 ତାରିଖ ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡ଼ୁ ପୁଡୁଚେରୀ ଉପକୂଳ ମୁହାଁ ହୋଇପାରେ। ସେପଟେ ବଙ୍ଗୋପସାଗରରେ ଆଗକୁ ଆହୁରି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଶଙ୍କା କରିଛି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ କିଛି ସୂଚନା ଦେଇନାହିଁ। ନମ୍ବର 6, ଶ୍ୱଶୁର ସିଟ୍ରେ ଲଢ଼ିବେ ବୋହୂ, ପ୍ରାର୍ଥୀ ଘୋଷଣା କଲା ଦଳ। ସମାଜବାଦୀ ପାର୍ଟି ଗୁରୁବାର ମୈନପୁର ସଂସଦୀୟ ଆସନ ପାଇଁ ଡିମ୍ପଲ ଯାଦବଙ୍କ ନାମ ଘୋଷଣା କରିଛି।
ଦଳର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ ମୃତ୍ୟୁ ପରେ ଏହି ଆସନ ଖାଲି ପଡ଼ିଛି। ଡିସେମ୍ବର 5ରେ ଏଠାରେ ଉପନିର୍ବାଚନ ହେବ। ଡିମ୍ପଲ ଯାଦବ ହେଉଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ପତ୍ନୀ। ସେ ମୁଲାୟମ ସିଂ ଯାଦବଙ୍କ ବୋହୂ ମଧ୍ୟ। ସମାଜବାଦୀ ପାର୍ଟି ଏକ ଟ୍ୱିଟ୍ରେ କହିଛି ଯେ ଦଳ ଡିମ୍ପଲ ଯାଦବଙ୍କୁ ମୌନପୁର ଉପନିର୍ବାଚନ ପାଇଁ ଦଳର ପ୍ରାର୍ଥୀ ଘୋଷଣା କରିଛି। ଦୀର୍ଘ ଦିନର ଅସୁସ୍ଥତା ପରେ ଗତ ମାସରେ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ପରଲୋକ ଘଟିଥିଲା। 2019ରେ 94,000 ଭୋଟ ବ୍ୟବଧାନରେ ମୁଲାୟମ ମୌନପୁର ଆସନ ଜିତିଥିଲେ। ଏହି ଆସନଟି ସର୍ବଦା ଏସ୍ପି ଅକ୍ତିଆରରେ ରହିଆସିଛି। ଏହି ନିର୍ବାଚନ ମଣ୍ଡଳୀରୁ 1996ରେ ମୁଲାୟମ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ସେହିପରି 2004, 2009 ଏବଂ 2019ରେ ମଧ୍ୟ ସେ ସଫଳତାର ସହ ବିଜୟ ହାସଲ କରି ଆସନଟିକୁ ନିଜ ଅଧୀନରେ ରଖିଥିଲେ। ତେବେ 2014 ଉପନିର୍ବାଚନରେ ତେଜ ପ୍ରତାପ ଯାଦବ ଏହି ଆସନକୁ ଜିତିଥିଲେ।
ନମ୍ବର 7, ଗ୍ରାଜୁଏସନ୍ ପରେ ସିଧାସଳଖ ପିଏଚ୍ଡି ଆଡ଼ମିସନ୍। ପିଏଚ୍ଡିରେ ଆଡ଼ମିସନ୍ ନେଇ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଭଲ ଖବର ଆସିଛି। ଏଣିକି ଛାତ୍ରଛାତ୍ରୀମାନେ ଗ୍ରାଜୁଏସନ୍ ପରେ ସିଧାସଳଖ ପିଏଚ୍ଡିରେ ଆଡ଼ମିସନ୍ ନେଇପାରିବେ। ମାଷ୍ଟର ଡିଗ୍ରୀର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ମାତ୍ର ଏନେଇ କିଛି ସର୍ତ୍ତ ରହିଛି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ପିଏଚ୍ଡି ଆଡ଼ମିସନ୍ର ନିୟମକୁ ନେଇ ନୂଆ ବିଜ୍ଞପ୍ତି ଜାରି କରାଯାଇଛି। ୟୁଜିସିର ପିଏଚ୍ଡି ଆଡ଼ମିସନ୍ର ସଂଶୋଧିତ ନିୟମ ମୁତାବକ, ଯଦି ଆପଣ 4 ବର୍ଷର ବ୍ୟାଚଲର ଡିଗ୍ରୀ କୋର୍ସ କରିଥିବେ ଓ ଆପଣଙ୍କର ସିଜିପିଏ 7.5% ଉପରେ ରହିଥିବ, ତେବେ ଆପଣ ସିଧାସଳଖ ପିଏଚ୍ଡିରେ ନାମ ଲେଖାଇ ପାରିବେ। 2 ବର୍ଷର ପିଜି କୋର୍ସ ଅଲଗା ଭାବେ କରିବାର ନେଇ କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ 4 ବର୍ଷର ବ୍ୟାଚଲର ଡିଗ୍ରୀ କୋର୍ସ କରିବା ପରେ ମାଷ୍ଟର ଡିଗ୍ରୀ କୋର୍ସରେ ଆଡ଼ମିସନ୍ ନେଇଛନ୍ତି, ତେବେ ପ୍ରଥମ ବା ଦ୍ୱିତୀୟ ବର୍ଷରେ ଯେକୌଣସି ସମୟରେ ପିଏଚ୍ଡିରେ ଆଡ଼ମିସନ୍ ନେଇପାରିବେ। ୱାର୍କିଂ ପ୍ରଫେସନାଲ ମଧ୍ୟ ପାର୍ଟ ଟାଇମ୍ ରିସର୍ଚ୍ଚ କରିପାରିବେ। ଏଥିପାଇଁ ସେମାନଙ୍କୁ କମ୍ପାନୀ ସଂସ୍ଥାରୁ ନୋ ଅବଜେକ୍ସନ୍ ଏନ୍ଓସି ସାର୍ଟିଫିକେଟ୍ ଆଣିବାକୁ ୟୁନିଭର୍ସିଟିରେ ଦାଖଲ କରିବାକୁ ପଡ଼ିବ। ନମ୍ବର 8, ଆଧାର କାର୍ଡ଼ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କଲେ ସରକାର। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ଏକ ଗାଇଡ଼ଲାଇନ୍ ଜାରି କରିଛି। 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପ୍ରସ୍ତୁତ କରିଥିବା ଲୋକଙ୍କ ପାଇଁ ଏହି ପରିବର୍ତ୍ତନ କରାଯାଇଛି। ଯଦି ଆଧାର କାର୍ଡ଼ରେ କୌଣସି ଭୁଲ ଅଛି ବା କୌଣସି ପ୍ରମାଣପତ୍ର ଦେଇ ଅପଡ଼େଟ୍ କରିନାହାନ୍ତି, ତେବେ ଅବଶ୍ୟ କରିନିଅନ୍ତୁ। ଲୋକମାନଙ୍କ ଡାଟା ସଠିକ୍ କରିବା ପାଇଁ ଏହାର ଲକ୍ଷ୍ୟ। ଏବେ କିଛି ଲୋକ ହିଁ ନିଜ ଆଧାର କାର୍ଡ଼ରେ ପରିବର୍ତ୍ତନ କରୁଛନ୍ତି। ଏହାଦ୍ୱାରା ନକଲି ଉପାୟରେ ବାହାର କରାଯାଉଥିବା ଆଧାର କାର୍ଡ଼ରୁ ଆପଣ ସଚେତନ ରହିପାରିବେ। ଏହା ସହ ଡାଟା ଅପଡ଼େଟ୍ କରିବା ଦ୍ୱାରା ଅନେକ ଯୋଜନାର ଲାଭ ଉଠାଇବାକୁ ମଧ୍ୟ ସହଜ ହେବ। କାର୍ଡ଼ ଅପଡ଼େଟ୍ କରିବାକୁ ସେଣ୍ଟର ଯିବାକୁ ପଡ଼ିବ। ଏହା ସହ ବ୍ୟକ୍ତିଙ୍କୁ ସାଙ୍ଗରେ ଫଟୋ ଆଇଡି ନେଇ ଯିବାକୁ ପଡ଼ିବ। ସେଥିରେ ଘରର ସମ୍ପୂର୍ଣ୍ଣ ଠିକଣା ଥିବା ଆବଶ୍ୟକ। ଫଟୋ ଆଇଡ଼ିରେ ଡ୍ରାଇଭିଂ ଲାଇସେନ୍ସ ବି ଦେଇପାରିବେ। ଅପଡ଼େଟ୍ କରିବା ପାଇଁ କିଛି ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିପାରେ। ନମ୍ବର 9, ଘୃଣା ମନ୍ତବ୍ୟ ମାମଲାରେ ଆଜମ ଖାନଙ୍କୁ ଝଟକା। ଘୃଣା ମନ୍ତବ୍ୟ ମାମଲାରେ ଆଜମ ଖାନଙ୍କୁ ଏମ୍ପି ଏମ୍ଏଲ୍ଏ କୋର୍ଟରୁ ଏକ ଝଟକା ମିଳିଛି। ଆଜମଙ୍କ ପକ୍ଷରୁ ଦାଖଲ ହୋଇଥିବା ଆବେଦନକୁ କୋର୍ଟ ଗୁରୁବାର ପ୍ରତ୍ୟାଖ୍ୟାନ କରିଛନ୍ତି। ସର୍ବପ୍ରଥମେ ରାମପୁର କୋର୍ଟ ଆଜମଙ୍କୁ ଘୃଣା ମନ୍ତବ୍ୟ ମାମଲାରେ ଦୋଷୀ ସାବ୍ୟସ୍ତ କରି ତାଙ୍କୁ 3 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଏଥିସହ ତାଙ୍କ ବିଧାନସଭା ସଦସ୍ୟତାକୁ ମଧ୍ୟ ବାତିଲ କରିଦେଇଥିଲେ। ଏହାପରେ ରାମପୁର କୋର୍ଟଙ୍କ ନିଷ୍ପତ୍ତିକୁ ଏସ୍ପି ପକ୍ଷରୁ ସେସନ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଆଶା କରାଯାଉଥିଲା ଯେ ଆଜମଙ୍କୁ ସେଠାରୁ ଆଶ୍ୱସ୍ତି ମିଳିବ, କିନ୍ତୁ କୋର୍ଟ ଏସ୍ପି ନେତାଙ୍କୁ ଏକ ବଡ଼ ରାଜନୈତିକ ଝଟକା ଦେଇଛନ୍ତି। ନମ୍ବର 10, ଇଂଲଣ୍ଡଠାରୁ ଭାରତର ଲଜ୍ଜାଜନକ ପରାଜୟ। ଦ୍ୱିତୀୟ ସେମିଫାଇନାଲରେ ଭାରତର ଲଜ୍ଜାଜନକ ପରାଜୟ। 130 କୋଟି ଭାରତୀୟଙ୍କ ସ୍ୱପ୍ନ ଚୁରମାର। ଭାରତର ଟି-20 ବିଶ୍ୱକପ୍ ଜିତିବାର ଆଶା ଧୂଳିସାତ। ଆଶା କରାଯାଉଥିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ ଫାଇନାଲ ମୁକାବିଲା। ପାକିସ୍ତାନ ତ ଫାଇନାଲରେ ପହଞ୍ଚି ସାରିଛି, ହେଲେ ସେମିରେ ଝୁଣ୍ଟିଲା ଭାରତ। ବଟଲର ଏବଂ ହେଲ୍ସଙ୍କ ସାମ୍ନା ଫିକା ପଡ଼ିଲା ରୋହିତ ବାହିନୀ। ଭାରତୀୟ ବୋଲରଙ୍କ ଦୟନୀୟ ପ୍ରଦର୍ଶନ ସହିତ ଇଂରେଜ ଦଳର ଅଧିନାୟକ ଜସ୍ ବଟଲର ଏବଂ ଆଲେକ୍ସ ହେଲ୍ସଙ୍କ ବିସ୍ଫୋରକ ଚମତ୍କାର ଅର୍ଦ୍ଧଶତକୀୟ ଇନିଂସ ବଳରେ ଆଡିଲେଡ୍ରେ ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡ ଭାରତକୁ 10 ୱିକେଟରେ ହରାଇଛି। ଏଥିସହ ଦ୍ୱିତୀୟ ଦଳ ଭାବେ ଟି-20 ବିଶ୍ୱକପ୍ 2022ର ଫାଇନାଲରେ ପ୍ରବେଶ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 63 ରନ୍ ଏବଂ ବିରାଟ କୋହଲିଙ୍କ 50 ରନ୍ ବଳରେ 5 6 ୱିକେଟ୍ ହରାଇ 168 ରନ୍ ସଂଗ୍ରହ କରିଥିଲା। ଜବାବରେ ଇଂଲଣ୍ଡ ଆଲେକ୍ସ ହେଲ୍ସଙ୍କ ଅପରାଜିତ 86 ଏବଂ ବଟଲରଙ୍କ ଅପରାଜିତ 80 ରନ୍ର ଦମଦାର ଇନିଂସ ବଳରେ ମାତ୍ର 16 ଓଭରରେ ବିନା ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲା। ନମ୍ବର 11, ସଂସଦୀୟ କମିଟିକୁ ଓଡ଼ିଶାର 6 ଏମ୍ପି ମନୋନୀତ। ଓଡ଼ିଶାରୁ ଲୋକସଭାରେ ପ୍ରତିନିଧିତ୍ୱ କରୁଥିବା 6 ସଦସ୍ୟ
ଓ ପାଞ୍ଚ ସଂସଦୀୟ କମିଟିକୁ ମନୋନୀତ ହୋଇଛନ୍ତି। ବାଚସ୍ପତି ଓମ୍ ବିର୍ଲା ବୁଧବାର ଭାଜପା ଏମ୍ପି ସୁରେଶ ପୂଜାରୀ ଏବଂ ବିଜେଡି ସଦସ୍ୟ ପିନାକୀ ମିଶ୍ରଙ୍କୁ ସବ୍ ଅର୍ଡିନେଟ୍ ଲେଜିସ୍ଲେସନ୍ କମିଟି ସଦସ୍ୟ ଭାବେ ଚୟନ କରିଛନ୍ତି। ସେହିପରି ଭାଜପା ଏମ୍ପି ସଙ୍ଗୀତା କୁମାରୀ ସିଂଦେଓଙ୍କୁ ଗୃହ କମିଟିରେ ସଦସ୍ୟତା ପ୍ରଦାନ କରାଯାଇଛି। କଂଗ୍ରେସର ସପ୍ତଗିରି ଉଲ୍ଲାକାଙ୍କୁ ପେପର୍ସ ଲେଡ୍ ଅନ୍ ଟେବୁଲ୍ କମିଟିରେ ସଦସ୍ୟ ଭାବେ ନିଯୁକ୍ତ କରାଯାଇଥିବା ବେଳେ ବିଜେଡି ଏମ୍ପି ଚନ୍ଦ୍ରଶେଖର ସାହୁଙ୍କୁ ଗଭର୍ଣ୍ଣମେଣ୍ଟ ଆରୁନାନ୍ସ କମିଟିର ସ୍ଥାନ ମିଳିଛି। ଭାଜପା ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କୁ ଏଥିକ୍ସ କମିଟି ସଦସ୍ୟ ଭାବେ ମନୋନୀତ କରାଯାଇଛି। ନମ୍ବର 12, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଲାଞ୍ଚ ନେବା ପ୍ରମାଣିତ ନହେଲେ ଦୋଷୀ ସାବ୍ୟସ୍ତ କରାଯାଇପାରିବେନି। ଲାଞ୍ଚ ନେବା ପ୍ରମାଣିତ ହେଉନଥିଲେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ଆଜି ହାଇକୋର୍ଟ ଏହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅଭିଯୁକ୍ତ ଆୟକର ବିଭାଗର ପୂର୍ବତନ ଟ୍ୟାକ୍ସ ଆସିଷ୍ଟାଣ୍ଟଙ୍କ ବିରୋଧରେ ଲାଞ୍ଚ ଦାବି ଦିଗରେ ପ୍ରମାଣିତ କରିବା ପାଇଁ ଉପଯୁକ୍ତ ପ୍ରମାଣ ନଥିବା ଏବଂ ସରକାରୀ କର୍ମଚାରୀଙ୍କ ବିରୋଧରେ ମାମଲା ଚାଲିବା ପାଇଁ ପ୍ରଦାନ କରାଯାଇଥିବା ମଞ୍ଜୁରୀ ନିର୍ଦ୍ଦେଶରେ ତ୍ରୁଟି ଥିବା ଦର୍ଶାଇ ହାଇକୋର୍ଟ ସ୍ୱତନ୍ତ୍ର ସିବିଆଇ ଅଦାଲତଙ୍କ 2016 ଜୁନ୍ 18 ଦଣ୍ଡାଦେଶକୁ ରଦ୍ଦ କରିଛନ୍ତି। ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜୀବ ରଞ୍ଜନଙ୍କ ଆବେଦନର ଶୁଣାଣି କରି ଏହିପରି ରାୟ ପ୍ରଦାନ କରିଛନ୍ତି। ନମ୍ବର 14, ଏତେ ଅଧିକ ତୈଳ ଆମଦାନୀ ପରେ ମଧ୍ୟ ଭାରତର ସର୍ତ୍ତ କାହିଁକି ମାନୁନି ରୁଷ? ୟୁକ୍ରେନ୍ ସହିତ ଜାରି ଯୁଦ୍ଧ ପରେ ମଧ୍ୟ ଭାରତ ରୁଷଠାରୁ ମାସ ମାସ ଧରି ଶସ୍ତା ଦାମରେ ଲଗାତାର ଭାବେ ତୈଳ ଆମଦାନୀ କରୁଛି। ସବୁଠାରୁ ବଡ଼ କଥା ଏହା ଯେ ଏପର୍ଯ୍ୟନ୍ତ ତୈଳ କମ୍ପାନୀ ଡଲାରରେ ଅର୍ଥ ଦେଉଛି। ଗତ କିଛି ବର୍ଷ ସମୟ ହେବ ଭାରତ ଓ ରୁଷ ଭିତରେ ନିଜର ମୁଦ୍ରା କାରବାର କରିବା କଥା ଚାଲିଥିଲା, କିନ୍ତୁ ମାସ ମାସ ପରେ ପେମେଣ୍ଟ ଡଲାରରେ କରାଯାଉଛି। ତେବେ ରୁଷ ପକ୍ଷରୁ ଏବେ ୟୁରୋ ଓ ଡିରହମ କରେନ୍ସିରେ ମଧ୍ୟ କାରବାର ବଢ଼ିବାରେ ଲାଗିଛି। ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ଅନୁସାରେ ରୁଷ ଏପର୍ଯ୍ୟନ୍ତ ଭାରତୀୟ କରେନ୍ସି ଟଙ୍କାରେ ଭାରତ ସହିତ ବାଣିଜ୍ୟ କରିବା ପାଇଁ ପ୍ରସ୍ତୁତ ନୁହେଁ। ଏହା କାରଣ ହେଉଛି ଦୁଇ ଦେଶର ବାଣିଜ୍ୟରେ ବହୁ ପରିମାଣରେ ଅସନ୍ତୁଳନ ରହିଛି। ଭାରତୀୟ ଆମଦାନୀକାରୀଙ୍କ ଅନୁସାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚଳିତ ବର୍ଷ ଜୁଲାଇରେ ଟଙ୍କା ରୁବେଲରେ ବେପାର କରିବାର ବ୍ୟବସ୍ଥା କରିଥିଲା, କିନ୍ତୁ ଏହା ଜରିଆରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆରମ୍ଭ କରାଯାଇନାହିଁ। ନମ୍ବର 15, କୋହଲିଙ୍କ ଆଉ ଏକ ବିରାଟ ରେକର୍ଡ। ଟି20 କ୍ରିକେଟରେ କୋହଲିଙ୍କ ଆଉ ଏକ ବିରାଟ ରେକର୍ଡ। ଟି20 କ୍ରିକେଟରେ ସବୁଠାରୁ ଅଧିକ ରନ୍ କରିବାରେ ରେକର୍ଡକୁ ନିଜ ନାମରେ କରିଛନ୍ତି ଏହି ରେକର୍ଡ କିଙ୍ଗ ବିରାଟ। ମୋଟ 115ଟି ଟି20 ମ୍ୟାଚ୍ ଖେଳି 4000 ରନ୍ ପୂରଣ କରିଛନ୍ତି। ଏହିପରି ରନ୍ କରିବାରେ ସେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍। ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ବିରାଟ ଏହି ରେକର୍ଡ କରିବାରେ ସମର୍ଥ ହୋଇଛନ୍ତି। ବିରାଟ କୋହଲି ଏହି ମ୍ୟାଚ୍ରେ ଏକ ଦର୍ଶନୀୟ ଚୌକା ମାରି ଏହି ମାଇଲଖୁଣ୍ଟ ପାର କରିଛନ୍ତି। ବିରାଟ କୋହଲି ମୋଟ 114ଟି ମ୍ୟାଚ୍ ଖେଳି 36ଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ହାସଲ କରିଛନ୍ତି। 138 ରନ୍ ଷ୍ଟ୍ରାଇକ୍ ରେଟ୍ରେ ବିରାଟ ରନ୍ କରିଛନ୍ତି। ସେହିପରି ବିରାଟ କୋହଲିଙ୍କ ପଛକୁ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ରହିଛନ୍ତି। ସେ 147ଟି ମ୍ୟାଚ୍ ଖେଳି 3826 ରନ୍ କରିଛନ୍ତି। ତାପରେ ମାର୍ଟିନ ଗପ୍ଟିଲ 182ଟି ମ୍ୟାଚ୍ ଖେଳି 3531 ରନ୍, ପଲ୍ ଷ୍ଟିର୍ଲିଂ 121ଟି ମ୍ୟାଚ୍ ଖେଳି 3181 ରନ୍, ବାବର ଆଜାମ 98ଟି ମ୍ୟାଚ୍ ଖେଳି 3323 ରନ୍, ଏରନ୍ ଫିଞ୍ଚ 103ଟି ମ୍ୟାଚ୍ ଖେଳି 3120 ରନ୍, ଡେଭିଡ୍ ୱାର୍ନର 99ଟି ମ୍ୟାଚ୍ ଖେଳି 2894 ରନ୍, ମହମ୍ମଦ ହଫିଜ 119ଟି ମ୍ୟାଚ୍ ଖେଳି 2514 ରନ୍, ମହମ୍ମଦ ରିଜୱାନ 79ଟି ମ୍ୟାଚ୍ ଖେଳି 2620 ରନ୍ କରିଛନ୍ତି। ନମ୍ବର 16, 12 ପରେ ବଢ଼ିବ ଶୀତ, ପାଣିପାଗ ବିଭାଗର ସୂଚନା। ସାରା ରାଜ୍ୟରେ ଏବେ ହାଲୁକା ଶୀତ ଅନୁଭୂତ ହେଉଛି। ମାର୍ଗଶିର ମାସ ଆରମ୍ଭ ହୋଇଥିଲେ ମଧ୍ୟ ଶୀତର ପ୍ରକୋପ ବୃଦ୍ଧି ପାଇନାହିଁ। ବୁଧବାର ସକାଳେ ରାଜ୍ୟର କେତେକ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି ଓ କଳାହାଣ୍ଡିରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ଆସନ୍ତା 12 ତାରିଖ ପରଠାରୁ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ 12 ତାରିଖ ପରେ ରାଜ୍ୟରେ ପାରଦ ହ୍ରାସ ପାଇବ, ଫଳରେ ଶୀତର ପ୍ରକୋପ ବୃଦ୍ଧି ପାଇବ। ତେବେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ 2 ଦିନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। ନମ୍ବର 17, ଯୁଦ୍ଧକାଳୀନ ଭିତ୍ତିରେ ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ପ୍ରଦାନ ଦାବି। ଯୁଦ୍ଧକାଳୀନ ଭିତ୍ତିରେ ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ପ୍ରଦାନ କରିବାକୁ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ର କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ସାକ୍ଷାତ କରି ଦାବି କରିଛନ୍ତି। ବିଭାଗ ପକ୍ଷରୁ କୁହାଯାଇଛି, ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ପ୍ରଧାନମନ୍ତ୍ରୀ ଫସଲ ବୀମା ଏହାର ମୁକାବିଲାରେ ସହାୟତା କରେ। ଏନ୍ଡିଆର୍ଏଫ୍ ନିୟମ ଅନୁଯାୟୀ ସହାୟତା ପ୍ରଦାନ କରାଯାଉଛି। 2016 ମସିହାରୁ ରାଜ୍ୟ ସରକାର ଏହାକୁ ନିଷ୍ଠାପର ଭାବରେ କାର୍ଯ୍ୟକାରୀ କରୁଛନ୍ତି। ପ୍ରିମିୟମ ସବସିଡ଼ିର କ୍ରମବର୍ଦ୍ଧିଷ୍ଣୁ ଭାର ସତ୍ତ୍ୱେ ବୀମା କମ୍ପାନୀଗୁଡ଼ିକୁ ପ୍ରିମିୟମ ସବସିଡ଼ିର ଅର୍ଥରାଶି ପ୍ରଦାନ କ୍ଷେତ୍ରରେ ରାଜ୍ୟ ସରକାର ନିର୍ଦ୍ଧାରିତ ସମୟସୀମାକୁ ଗ୍ରହଣ କରିଛନ୍ତି। 2021 ଖରିଫ ଋତୁରେ କମ୍ପାନୀଗୁଡ଼ିକ 263 ବୀମା ୟୁନିଟ୍ରେ ଫସଲ କଟା ଉପରେ ଆପତ୍ତି ଉଠାଇଥିଲେ। ଚାଷୀମାନଙ୍କ ବୀମା ଦାବିକୁ ଅଟକାଇଥିଲେ। ରାଜ୍ୟସ୍ତରୀୟ କମିଟିର ହସ୍ତକ୍ଷେପ ପରେ 38ଟି ବୀମା ୟୁନିଟ୍ ପାଇଁ ବୀମା ରାଶି ମଞ୍ଜୁର ହୋଇଥିଲା। ଅବଶିଷ୍ଟ 225 ବୀମା ୟୁନିଟ୍ ସମ୍ବନ୍ଧରେ ବୀମା ରାଶି ପ୍ରଦାନକୁ ଅଟକାଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ବିରୋଧରେ କେନ୍ଦ୍ର ସରକାର ବୈଷୟିକ ପରାମର୍ଶଦାତା କମିଟିକୁ ଲେଖିଥିଲେ। ନମ୍ବର 18, ସ୍କୁଲରେ ମିଳିବ କ୍ୟାରିୟର କୋଚିଂ। ଏଣିକି ସ୍କୁଲରେ ମିଳିବ କ୍ୟାରିୟର ପାଇଁ କୋଚିଂ। ଉପକୃତ ହେବେ ଗରିବ ମେଧାବୀ ଛାତ୍ରଛାତ୍ରୀ। ହାଇସ୍କୁଲ କ୍ୟାମ୍ପସକୁ ଜୁନିୟର କଲେଜ ଆସିବା ପରେ ଏହିପରି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ସରକାରୀ ସ୍କୁଲରେ କମ୍ପିଟେଟିଭ୍ ପରୀକ୍ଷା ପାଇଁ କୋଚିଂ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର, ଯାହା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପ୍ରସ୍ତୁତ କରିବାରେ ସହାୟକ ହେବ। ସ୍କୁଲ କ୍ୟାମ୍ପସରୁ କ୍ୟାରିୟର ପ୍ରସ୍ତୁତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଫଳତା ସରକାରୀ ସ୍କୁଲରେ ଦୋହରାଇବାକୁ ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍। ଯେଉଁ ସ୍କୁଲ କ୍ୟାମ୍ପସର ଅପଗ୍ରେଡେସନ୍ ହୋଇ ଜୁନିୟର କଲେଜ ଖୋଲିବ, ସେଠାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ କୋଚିଂ। ଏହିପରି ହେଲେ ସରକାରୀ କ୍ୟାମ୍ପସରେ ଏକାଦଶ ଓ ଦ୍ୱାଦଶ ପଢ଼ୁଥିବା ଛାତ୍ରଛାତ୍ରୀ ଆଇଆଇଟି, ଜେଇଇ ଓ ଅନ୍ୟ କମ୍ପିଟେଟିଭ୍ ପରୀକ୍ଷା ପାଇଁ ମାଗଣାରେ ପ୍ରସ୍ତୁତି କରିପାରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କିଛି ଘରୋଇ ଟ୍ୟୁଟୋରିଆଲ ସଂସ୍ଥାକୁ ନେଇ ଏହିପରି ଯୋଜନାରେ ସଫଳତା ପାଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ନମ୍ବର 19, ଏଫ୍ଆଇଏଚ୍ ମହିଳା ନେସନ୍ସ କପ୍ ପାଇଁ ଭାରତୀୟ ଦଳ ଘୋଷିତ। ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଥିବା ଏଫ୍ଆଇଏଚ୍ ମହିଳା ନେସନ୍ସ କପ୍ ହକି ପ୍ରତିଯୋଗିତା ପାଇଁ ବୁଧବାର ହକି ଇଣ୍ଡିଆ ଭାରତୀୟ ଦଳ ଘୋଷଣା କରିଛି। ଘୋଷିତ 20 ଜଣ ଦଳର ନେତୃତ୍ୱ ଅଭିଜ୍ଞ ଗୋଲରକ୍ଷକ ସବିତାଙ୍କୁ ଅର୍ପଣ କରାଯାଇଥିବା ବେଳେ ଓଡ଼ିଆ ଝିଅ ଦୀପଗ୍ରେସ୍ ଏକ୍କା ଉପ ଅଧିନାୟିକା ମନୋନୀତ ହୋଇଛନ୍ତି। ପରାଜୟ ପରେ ରୋହିତଙ୍କ ଆଖିରେ ଲୁହ, କୋହଲି ମଧ୍ୟ ନିରାଶ। ଟି20 ବିଶ୍ୱକପ୍ 2022ରେ ଭାରତର ଅଭିଯାନ ଶେଷ ହୋଇଛି। ସେମିଫାଇନାଲରେ ଇଂଲଣ୍ଡଠାରୁ ଶୋଚନୀୟ ପରାଜୟ ପରେ ଭାରତର ବିଶ୍ୱକପ୍ ସ୍ୱପ୍ନ ଚୁରମାର ହୋଇଯାଇଛି। ଇଂଲଣ୍ଡଠାରୁ 10 ୱିକେଟରେ ହାରିବା ପରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଭାବବିହ୍ୱଳ ହୋଇଯାଇଥିଲେ। ମ୍ୟାଚ୍ ଶେଷ ହେବା ପରେ ଡଗ୍ ଆଉଟ୍ରେ ପହଞ୍ଚିଥିଲେ ଭାରତୀୟ ଟିମ୍। ଏହି ସମୟରେ ରୋହିତ ଆଉ ରାହୁଲ ଦ୍ରାବିଡ଼ଙ୍କ ସହିତ ଲମ୍ବା ସମୟ ଧରି ଆଲୋଚନା କରିଥିଲେ। ଦୁହେଁ କିଛି ସମୟ ଆଲୋଚନା କରିଥିଲେ, ଆଉ ଏହାପରେ ରୋହିତ ଶର୍ମା ଭାବୁକ ହୋଇଯାଇଥିଲେ। ଏହାପରେ କୋଚ୍ ରାହୁଲ ଦ୍ରାବିଡ଼ ତାଙ୍କୁ ଆଶ୍ୱାସନା ଦେଇଥିଲେ। ନମ୍ବର 20, କରୋନା ପରେ ମୁମ୍ବାଇରେ ବ୍ୟାପୁଛି ମିଳିମିଳା। ଦେଶରେ କରୋନା ବ୍ୟାପିବା ଯୋଗୁଁ ବହୁ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ହୋଇଥିଲା। କରୋନାର ସବୁଠୁ ଅଧିକ ମାମଲା ମହାରାଷ୍ଟ୍ରରୁ ଆସୁଥିଲା। ଏବେ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଛି, ହେଲେ ଏକ ନୂଆ ସଂକ୍ରାମକ ରୋଗ ବ୍ୟାପିବାରେ ଲାଗିଛି। ମୁମ୍ବାଇର କେତେକ ଅଞ୍ଚଳରେ ଗତ କିଛି ମାସ ହେଲା ମିଳିମିଳା କାୟା ବିସ୍ତାର କରିବାରେ ଲାଗିଛି। ମିଳିମିଳା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେଉଥିବାରୁ ବିଏମ୍ସି ସତର୍କତା ଅବଲମ୍ବନ କରୁଛି। ମୁମ୍ବାଇରେ ମିଳିମିଳା ମାମଲା ବେଶ୍ ବୃଦ୍ଧି ହୋଇଛି। ଜାନୁଆରୀ 2022ରୁ ନଭେମ୍ବର 2022 ମଧ୍ୟରେ ପ୍ରାୟ 74ଟି ମାମଲା ସାମ୍ନାକୁ ଆସିଛି। ଗତ କିଛି ମାସ ହେଲା ମାମଲା ସଂଖ୍ୟା ବଢ଼ିବାରେ ଲାଗିଛି। ଏଣୁ ବିଏମ୍ସି ମହାନଗର ଅଞ୍ଚଳରେ ସଚେତନତା ଅଭିଯାନ ହାତକୁ ନେଇଛନ୍ତି। ପିଲାଙ୍କୁ ମିଳିମିଳାରୁ ରକ୍ଷା କରିବା ପାଇଁ ବିଏମ୍ସି ପ୍ରଭାବିତ ଅଞ୍ଚଳରେ ସ୍କ୍ରିନିଂ ଓ ସ୍କାନିଂ କରୁଛି। ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ମଙ୍ଗଲା ଗମରେଙ୍କୁ ଅନୁସାରେ ମୁମ୍ବାଇରେ ଗତ କିଛି ମାସ ସମୟ ହେଲା ମିଳିମିଳା ବ୍ୟାପୁଥିବା ଓ ଏଥିରେ ଏପର୍ଯ୍ୟନ୍ତ ଜଣଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।